କଳାହାଣ୍ଡି ବିଶ୍ଵବିଦ୍ୟାଳୟରେ ସତ୍ୟ ସିଦ୍ଧାର୍ଥ ପଣ୍ଡାଙ୍କ ପୁସ୍ତକ ଉନ୍ମୋଚିତ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଦ୍ୱାରା ଗତକାଲି ବିଶ୍ୱବିଦ୍ୟାଳୟ ପରିସରରେ ପ୍ରଫେସର ସତ୍ୟ ସିଦ୍ଧାର୍ଥ ପଣ୍ଡାଙ୍କ ବହି "You Can Crack the Job Interview" ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳ ସଚିବ ପୀତାମ୍ବର ଭୋଇ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ଓ ଦେବେନ୍ଦ୍ର କୁମାର ବିଶି ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁସ୍ତକଟି ବିଭିନ୍ନ ଇଣ୍ଟରଭ୍ୟୁ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ହେବ। ଏହା ମାଧ୍ୟମରେ ନିଜର ବାୟୋଡାଟା ଆରମ୍ଭଠାରୁ କିଭଳି ଭାବରେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେବେ, ଏହା ଉପରେ ବିସ୍ତୃତ ଭାବରେ ଉପାଦେୟ ତଥ୍ୟ ପ୍ରଦାନ କରାଯାଇଛି। ଏହି ପୁସ୍ତକର ରଚୟିତା ବାଙ୍ଗାଲୋର ଖ୍ରୀଷ୍ଟ ବିଶ୍ୱବିଦ୍ୟାଳୟରେ ମ୍ୟାନେଜମେଣ୍ଟ ପ୍ରଫେସର ଭାବେ ଅବସ୍ଥାପିତ ଅଛନ୍ତି ଏବଂ ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ସୁନୀଲ ଚନ୍ଦ୍ର ପଣ୍ଡାଙ୍କ ପୁଅ ଅଟନ୍ତି। ଏଯାବତ୍ ତାଙ୍କରି 8ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇସାରିଛି।
ମୁଁ ଏଇ କଳାହାଣ୍ଡି ମାଟିର ସନ୍ତାନ। ମୁଁ ଯେତେବେଳେ ପଢ଼ୁଥିଲି ହାୟର ଏଡୁକେସନ୍, ତାପରେ ଜବ୍ ପାଇଁ ମୁଁ ବାଙ୍ଗାଲୋର ଯାଇଥିଲି। ମୁଁ ନିଜେ ହିଁ ଅନୁଭବ କରିଥିଲି କେମିତି ଯୁବପିଢ଼ି ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଇଣ୍ଟରଭ୍ୟୁରେ କ୍ରାକ୍ କରିବା ପାଇଁ। ଆଉ 2 ବର୍ଷ ତଳେ ମୁଁ ଯେତେବେଳେ ବସ୍ରେ ଜର୍ଣ୍ଣି କରୁଥିଲି, ଜଣେ ଓଡ଼ିଆ ପୁଅଟା ତା ଘର ସହିତ କଥା ହେଉଥିଲା। ମୁଁ ତାର ଡିସଆପଏଣ୍ଟ ଫିଲ୍ କରିପାରିଥିଲି ନିଜେ। ତାପରେ ମୁଁ ନିଜର ପରିଚୟ ଦେଇଥିଲି ଓଡ଼ିଆ ହିସାବରେ। ତାପରେ ଏମିତି କଥା ହେଇ ହେଇ ତାକୁ ବହୁତ ଗୁଡ଼ିଏ ଗାଇଡ଼େନ୍ସ, ସଜେସନ୍ସ ଆଉ ଟିପ୍ସ ଦେଇଥିଲି କେମିତି ସେ ଇମ୍ପ୍ରୁଭ୍ କରିବ। ତାକୁ କେତେ ଦିନ ପରେ ସେ ମୋତେ ଫୋନ୍ କରିକି ସେ ନିଜେ ମୋତେ କହିଥିଲା, "ଦାଦା, ମୋର ଜବ୍ ହେଇଯାଇଛି।" ଆଉ ସେ ମୋତେ କହିଥିଲା, "ଦାଦା, ତୁମର ଟିପ୍ସ ଗୁଡ଼ାକ ମୋତେ ବହୁତ ଉପଯୋଗୀ ହୋଇଥିଲା। ଆପଣ କାହିଁକି ଗୋଟେ ବହି ଲେଖନ୍ତୁ?" ସେଇଟା ଗୋଟେ ମୋର ପାଇଁ ଇନ୍ସପିରେସନ୍ ଥିଲା। ମୁଁ ଭାବିଲି, ଯଦି ଯେଉଁ ଜଣେ ପିଲା ଜବ୍ ପାଇଛି ମୋର ଟିପ୍ସରେ, କାହିଁକି ନା ଗୋଟେ ବହି ଲେଖାଯାଉ, ସେଥିପାଇଁ ଯୁବବର୍ଗ ତା ପାଇଁ ବହୁତ ଲାଭବାନ ହେବେ। ସେଇ ହିସାବରେ ମୁଁ ସେଇ ବହିଟା ଲେଖିଥିଲି। ଆଉ ମୁଁ ନିଜେ ଗର୍ବିତ ମନେ କରୁଛି କଳାହାଣ୍ଡିଆ ହିସାବରେ। କଳାହାଣ୍ଡି ୟୁନିଭର୍ସିଟିରେ ଭିସି ସାର୍ଙ୍କ ସମ୍ମୁଖରେ ଯେଉଁ ବହିଟା ଉନ୍ମୋଚନ ହେଇଥିଲା, ସେଇଟା ଗୋଟେ ମୋ ପାଇଁ ଗୋଟେ ଗୌରବନୀୟ ମୁହୂର୍ତ୍ତ, କେବେ ଭୁଲି ପାରିବିନି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.